ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଯୋଗର 16 ଶ୍ଳୋକ ବିଷୟରେ ଜାଣିବା। ଅନେକ ବାହୁଦର ବକ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋ ଅନନ୍ତ ରୂପಂ, ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ୍। କହିଲେ କୁନ୍ତୀଙ୍କ କୁମର, ହେ ପ୍ରଭୁ ବିଶ୍ୱର ଈଶ୍ୱର, ଦେଖୁଛି ଆପଣଙ୍କୁ ମୋହି ଅନନ୍ତ ରୂପରେ ଗୋସାଇଁ। ହସ୍ତ ରହିଅଛି ଅପାର, ଉଦର ସେଇ ପରକାର। ଅନନ୍ତ ମୁଖ ନେତ୍ରମାନ ସକଳ ଦିଗେ ଦୃଶ୍ୟମାନ। ଏପରି କେଉଁ ସ୍ଥାନ ନାହିଁ ଯେଉଁଠି ଆପଣ ଯେ ନାହିଁ। ହେ ବିଶ୍ୱରୂପ ନାରାୟଣ, ହେଉନାହିଁ ମୋତେ ଦର୍ଶନ। ବିରାଟ ସ୍ୱରୂପର ଏହି ଆରମ୍ଭ ଦେଖାଯାଉ ନାହିଁ, ମଧ୍ୟ ଭାଗଟି ଅଛି କାହିଁ କିଛି ହିଁ ଜାଣି ତ ନୁହଇଁ। ଶେଷ ଭାଗଟି ଅବା କାହିଁ, ରୂପର ଆଦି ଅନ୍ତ ନାହିଁ। ଏଣୁ ଯେ ଆପଣ ଅନନ୍ତ, ବୁଝିପାରିଲି ଏହି ତତ୍ତ୍ୱ। ଏହାକୁ କହିବା ବୁଝାଇ, ଶୁଣନ୍ତୁ ମନ କର୍ଣ୍ଣ ଦେଇ। ଅନେକ ବାହୁ ଯାକୁ କହି, ନରଙ୍କ ହସ୍ତ ସେ ଅଟଇ। ସକଳ ପ୍ରାଣୀଙ୍କ ଉଦର ସେଇ ଉଦର ପ୍ରଭୁଙ୍କର। ଜୀବଙ୍କ ସଂଖ୍ୟା ଯେ ଅନନ୍ତ, ଏଣୁ ତାଙ୍କ ମୁଖ ବହୁତ। ଏକ ମୁଖକୁ ଏକ ପ୍ରାଣୀ, ଏ ସଂଖ୍ୟା କେ ପାରିବ ଗଣି। ଜୀବ ମାତ୍ରକେ ଯେ ଉଦର ରହିଛି ପ୍ରାଣୀମାନଙ୍କର। ସେହିପରି ଯେତେ ନୟନ ପ୍ରାଣୀଙ୍କ ନେତ୍ର ବୋଲି ଜାଣ। ବିଶ୍ୱେ ଅଛନ୍ତି ନାନା ପ୍ରାଣୀ, କିଏ ପାରିବ ସଂଖ୍ୟା ଗଣି। କେଉଁ ଜୀବ ରହିଛି ଆଗେ, ସକଳ ଦିଗେ ରହିଛନ୍ତି, ଅନନ୍ତ ରୂପରେ ଅଛନ୍ତି। କେଉଁ ଜୀବ ରହିଛି ଆଗେ, କେଉଁ ଜୀବ ବା ପଛ ଭାଗେ, କିଏ ବା ମଝିରେ ରହିଛି, ଏସବୁ ଜଣା ନ ପଡ଼ୁଛି। ସକଳ ହୃଦୟ ମଧ୍ୟରେ ଦେଖନ୍ତି ପାର୍ଥ ଦିବ୍ୟ ନେତ୍ରେ। ପ୍ରଭୁଙ୍କ ହିରଣ୍ୟ ଗର୍ଭରେ ରହିଛନ୍ତି ପ୍ରାଣୀ ସକଳେ। ପୁଣି ପ୍ରାଣୀଙ୍କ ହୃଦୟରେ ସେ ହରି ଅଛନ୍ତି ଗୁପ୍ତରେ। ଏମନ୍ତ ରୂପକୁ ଦର୍ଶନ କରନ୍ତି ଯୋଗରେ ଅର୍ଜୁନ। ଜୟ ଜଗନ୍ନାଥ।